ରାସ୍ତା କଡ଼ରେ ପ୍ରେମିକ ସହିତ ମିଶି ରୋମାନ୍ସ କରୁଥିଲା ଭାଉଜ, ଆଉ ପଛପଟୁ ଧୀରେ ଧୀରେ ଯାଇ ଦେଖିଦେଲା ଦିଅର। ଆଉ ତାପରେ ଦିଅର ଭାଉଜ ଭିତରେ ଯାହା କିଛି ହେଲା, ତାର ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଗଲା। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଦେଖନ୍ତୁ ଏଇ ମହିଳା ଜଣକୁ, ଯାହାଙ୍କ ନାଁ ହେଉଛି ଦୀପା। ତେବେ ଇଏ ହେଉଛନ୍ତି ସେହି ମହିଳା ଯିଏକି ସ୍ୱାମୀ ଥାଉ ଥାଉ ଆଉ ଏକ ପରପୁରୁଷଙ୍କୁ ପ୍ରେମ କରୁଥିଲେ। ଆଉ ଇଏ ହେଉଛି ସେହି ପ୍ରେମିକ ଯାହାର ନାଁ ହେଉଛି ଫେହଜାନ, ଆଉ ଯିଏକି ମହିଳା ଜଣକ ବିବାହିତ ବୋଲି ଜାଣି ମଧ୍ୟ ତାଙ୍କ ପ୍ରେମରେ ପଡ଼ିଯାଇଥିଲେ। ତେବେ ଏ ଦୁଇ ପ୍ରେମୀ ଯୁଗଳଙ୍କ ପ୍ରେମ ଧରା ପଡ଼ିଗଲା ବୋଲି ଏମାନେ ଏମିତି ଏକ ଜଘନ୍ୟ କାଣ୍ଡ ଘଟାଇ ଦେଇଛନ୍ତି, ତାହା ଶୁଣିଲେ ସତରେ ଆପଣ ମୁଣ୍ଡରେ ହାତ ଦେଇଦେବେ। ହଁ ଦର୍ଶକ ବନ୍ଧୁ, ସ୍ୱାମୀ ସେପଟେ ସ୍ତ୍ରୀ ପାଇଁ ବାହାରେ ଦାଦନ କରୁଥିବା ବେଳେ ଏପଟେ ସ୍ତ୍ରୀ କିନ୍ତୁ ରାସ୍ତା କଡ଼ରେ ଛିଡ଼ା ହୋଇ ନିଜ ପ୍ରେମିକ ସହିତ ପ୍ରେମ କରୁଛି। ଆଉ ଏମିତି ଭାଉଜ ରାସ୍ତା କଡ଼ରେ ପ୍ରେମିକ ସହିତ ପ୍ରେମ କରୁ କରୁ ତାକୁ ଦେଖିଦେଇଥିଲା ଦିଅର ପବନ, ଯାହାକୁ ନେଇ ସବୁଦିନ ପବନ ଆଉ ଭାଉଜ ଦୀପା ଭିତରେ ଝଗଡ଼ା ମଧ୍ୟ ଲାଗି ରହୁଥିଲା। ଆଉ ପରେ ଏହି ଝଗଡ଼ା କିନ୍ତୁ ବ୍ଲାକମେଲରେ ବଦଳିଗଲା। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ କିଛି ବର୍ଷ ପୂର୍ବେ ଏହି ଦୀପାର ଲଲିତ ନାମକ ଯୁବକଙ୍କ ସହିତ ବିବାହ ହୋଇଥିଲା। ଦୁହିଁଙ୍କର ଗୋଟିଏ ସନ୍ତାନ ମଧ୍ୟ ଜନ୍ମ ହୋଇଥିଲା। ହେଲେ ନିଜର ସ୍ତ୍ରୀ ପିଲାର ଭରଣ ପୋଷଣ କରିବା ପାଇଁ ଲଲିତ ନିଜ ସ୍ତ୍ରୀ ପିଲାଙ୍କୁ ଛାଡ଼ି ବାହାର ରାଜ୍ୟରେ ଦାଦନ ଖଟିବାକୁ ଚାଲି ଯାଇଥିଲେ। ଆଉ ଏପଟେ ସ୍ୱାମୀ ଲଲିତ ନଥିବାର ସୁଯୋଗ ପାଇ ତାର ଫାଇଦା ଉଠାଇଥିଲା ସ୍ତ୍ରୀ ଦୀପା। ଆଉ ସେ ନିଜ ଘର ପାଖରେ ଥିବା ଫେହଜାନ ନାମକ ଏହି ଯୁବକର ପ୍ରେମରେ ପଡ଼ିଯାଇଥିଲା, ଯେଉଁଥିପାଇଁ ଦୁଇ ଜଣ ଲୁଚି ଛପି ଦେଖା ମଧ୍ୟ କରୁଥିଲେ। ହେଲେ ଦୁହିଁଙ୍କ ଚୋରା ପ୍ରେମକୁ କେମିତି କେଜାଣି ଦେଖିଦେଇଥିଲା ଲଲିତର ଭାଇ ପବନ, ଯାହାକୁ ନେଇ ସେ ସବୁବେଳେ ଭାଉଜକୁ ମଧ୍ୟ ଡରାଉଥିଲା। ଆଉ ଭାଉଜର ପ୍ରେମ କାହାଣୀ ଭାଇ ଆଗରେ ଜଣାଇ ଦେବାକୁ ଧମକ ମଧ୍ୟ ଦେଉଥିଲା। ବାସ୍, ଏତିକି କଥାରେ ବିଗିଡ଼ି ଯାଇଥିଲା ଭାଉଜ ଦୀପା। ତେଣୁ ଦୀପା ଏ ନେଇ ନିଜ ପ୍ରେମିକକୁ ସବୁ କଥା ଜଣାଇ ଦେଇଥିଲା ଆଉ କହିଥିଲା, ମୋ ଦିଅର ମୋତେ ସବୁବେଳେ ଆମ ପ୍ରେମକୁ ନେଇକି ଧମକାଉଛି। ତାପରେ ଦୁହେଁ ମିଶି ପବନକୁ ଜୀବନରୁ ମାରିବାକୁ ଗୋଟିଏ ପ୍ଲାନ୍ ରଚିଥିଲେ। ଆଉ ସୁଯୋଗ ଦେଖି ଶେଷରେ ପ୍ରେମିକ ସହିତ ମିଶି ଦୀପା ଦିଅର ପବନର ବେକକୁ ସର୍ଜିକାଲ ବ୍ଲେଡ୍ରେ କାଟି ଦେଇଥିଲା। ଆଉ ପବନ ମରିଯିବା ପରେ ତାର ଶବକୁ ନେଇ ଘର ଛାତ ଉପରେ ମଧ୍ୟ ଲୁଚାଇ ଦେଇଥିଲା। କିନ୍ତୁ ଧରା ପଡ଼ିଯିବା ପରେ ଦୀପାର ସବୁ ସତ ଯେମିତି ସାମ୍ନାକୁ ଚାଲି ଆସିଥିଲା। ତେବେ ଏ ଘଟଣାଟି ଉତ୍ତରପ୍ରଦେଶର ଗାଜିଆବାଦରେ ଘଟିଯାଇଥିବା ବେଳେ ପ୍ରେମିକ ପାଇଁ ଭାଉଜ ଏମିତି ଦିଅରକୁ ହତ୍ୟା କରିବା ଘଟଣା ସବୁଆଡ଼େ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, A1 Odia.